ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ଅକ୍ଟୋବର 19 ତାରିଖ, ଶନିବାର, 2019 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତୁଳା 2 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ପଞ୍ଚମୀ ଦିବା 8 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ସନ୍ଧ୍ୟା 6 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ପ୍ରାତଃ 6 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ବିଲୁ, ଦିବା 8 ଘଟିକା 1 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ଘାତ ଚନ୍ଦ୍ର ନାହିଁ। ଘାତ ବାର, ଘାତ ବାର ନାହିଁ। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 6 ଘଟିକା 32 ମିନିଟ୍ ମଧ୍ୟେ, ଦିବା 9 ଘଟିକା 36 ମିନିଟ୍ରୁ ଦିବା 11 ଘଟିକା 54 ମିନିଟ୍ ମଧ୍ୟେ, ରାତ୍ର 12 ଘଟିକା 46 ମିନିଟ୍ରୁ ରାତ୍ର 2 ଘଟିକା 26 ମିନିଟ୍ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ହିତକର ସାବ୍ୟସ୍ତ ହେବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ଅନାଟନ କିଛି ମାତ୍ରାରେ ଦୂରୀଭୂତ ହେବ। ପାରିବାରିକ ଜଞ୍ଜାଳରୁ ମଧ୍ୟ ମୁକ୍ତି ମିଳିବ। ସନ୍ତାନଙ୍କ କୃତିତ୍ୱକୁ ନେଇ ମନରେ ଖୁସି ଆଣିବେ। ସମୟାନୁବର୍ତ୍ତିତା ମଧ୍ୟ ହେବେ। ମନରେ ଉତ୍ସାହ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆତ୍ମସନ୍ତୋଷ ପାଇବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମଧୁର ସମ୍ପର୍କ ସ୍ଥାପନା ହେବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କର ଉପଦେଶ ମାନି ଚଳିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଅପରିବର୍ତ୍ତିତ ରହିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଚଞ୍ଚଳ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ଆର୍ଥିକ ସ୍ଥିତି ମଧ୍ୟ ଅନୁକୂଳ ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ଜୀବନ ମଧ୍ୟ ଆଡମ୍ବରପୂର୍ଣ୍ଣ ହେବ। ଆୟ ପୂର୍ବ ଭଳି ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ସମୟାନୁବର୍ତ୍ତିତା ମଧ୍ୟ ଅବଲମ୍ବନ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଜି ଗୁରୁତ୍ୱ ଦେବେ। ଅପରାହ୍ନରେ ମଧ୍ୟ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନର ଆନନ୍ଦ ପାଇବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ନଦୀ ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟାକୁ ଗୁଳା କରି ପକାଇ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଥଣ୍ଡା କଫଜନିତ ଶାରୀରିକ ସମସ୍ୟା ଉପୁଜିବ।
ମନ ମଧ୍ୟ ଉଦାସ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ କାରଣରୁ କର୍ମ ସମ୍ପାଦନରେ ବିଳମ୍ବ ହେବ। ଆର୍ଥିକ ସ୍ଥିତି ମଧ୍ୟ ନିମ୍ନଗାମୀ ହେବ। ଆର୍ଥିକ ସ୍ଥିତି ମଧ୍ୟ ନିମ୍ନଗାମୀ ହେବ। କୌଣସି ଦୁଃଖବର ଆଜି ଆପଣଙ୍କୁ ମଧ୍ୟ ହସ୍ତଗତ ହେବ। ପାରିବାରିକ ଜୀବନରେ ବି ଅଶାନ୍ତିରେ କଟିବ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମକ୍ଷେତ୍ରରେ ମଧ୍ୟ ଚାପ ବୃଦ୍ଧି ପାଇବ। ଧାର କରଜ ଆଜିର ଦିନରେ କରିପାରନ୍ତି। ମହିଳାମାନେ ମଧ୍ୟ କଳହପ୍ରିୟ ହେବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଆଶାନୁରୂପକ ପ୍ରଦର୍ଶନ କରିବାରୁ ବଞ୍ଚିତ ହେବେ। ବ୍ୟବସାୟ ମଧ୍ୟ ସ୍ୱଳ୍ପ ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ 7 ଗୋଟି ତ୍ରିଶାଖା ବେଲପତ୍ର ଓ ଚମ୍ପା ଫୁଲ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ମଧ୍ୟ ସତେଜ ରହିବ। କର୍ମକ୍ଷେତ୍ରରେ ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ଆୟ ଅପରିବର୍ତ୍ତିତ ରହିବ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ପାରିବାରିକ ଜୀବନରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଦେଖାଦେବ। ସେବା ଓ ଧର୍ମ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିବେ। ଶୁଭ ଖବର ଆଜି ଆପଣଙ୍କୁ ହସ୍ତଗତ ହେବ। ଦାମ୍ପତ୍ୟ ଜୀବନରେ ବି ଖୁସିରେ କଟିବ। ଆୟ ଉତ୍ତମ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ଶାନ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବେଶ ତତ୍ପରତା ଦେଖାଇବେ। ଆୟ ଭଲ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧ ଭରା ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଆର୍ଥିକ ସ୍ଥିତିରେ ବି ଆଜି ସୁଧାର ଆସିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆତ୍ମସନ୍ତୋଷି ପାଇବେ। ସମସ୍ତ କାର୍ଯ୍ୟରେ କହିବାକୁ ଗଲେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଅଳସୁଆ ସ୍ୱଭାବର ହେବେ। ଶରୀର ସାମାନ୍ୟ ଅସୁସ୍ଥ ରହିବ। ଆୟ ତୁଳନାରେ ମଧ୍ୟ ବ୍ୟୟ ବୃଦ୍ଧି ପାଇବ। ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ଯାନବାହନ ଚଳାଚଳ, ଉଚ୍ଚ ସ୍ଥାନ ଭ୍ରମଣ ଓ ନିଆଁ ପାଣିରେ ସତର୍କ ଆଜି ରୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିଯିବ। ହଠାତ୍ କୌଣସି ଦୁଃଖବର ମଧ୍ୟ ଆଜି ଆପଣଙ୍କୁ ହସ୍ତଗତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଆଜି ଚିନ୍ତା ପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷାକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟରେ ଉତ୍ତମ ଲାଭ ପାଇବା ପାଇଁ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର ସ୍ୱରୂପ ବହି ଯାଉଥିବା ଜଳରାଶିରେ ଫମ୍ପା ମାଠିଆଟିଏ ଭସାଇ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ଫେରି ପାଇବେ। ମନ ମଧ୍ୟ ଫୁର୍ତ୍ତି ରହିବ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଉତ୍ତମ ଖାଦ୍ୟପେୟରେ ମଧ୍ୟ ରୁଚି ରଖିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ମଧ୍ୟ ଆସିବ। ସାଙ୍ଗସାଥୀଙ୍କ ମାହୋଲରେ ଆଜି ମୌଜ ମଜଲିସରେ ମଧ୍ୟ ଦିନଟିକୁ କାଟିବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ପାରିବାରିକ ଜୀବନ ମଧ୍ୟ ଆଡମ୍ବରପୂର୍ଣ୍ଣ ହେବ। ଅପରାହ୍ନରେ କୌଣସି ଭୋଜି ଭାତରେ ମଧ୍ୟ ଯୋଗ ଦେବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଆଜି ଗୁରୁତ୍ୱ ଦେବେ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କୁ ପୂଜା କରନ୍ତୁ ଓ ତାଙ୍କ ନିକଟରେ ଘୃତ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ।
ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ବକେୟା କାର୍ଯ୍ୟ ସବୁକୁ ସମ୍ପୂର୍ଣ୍ଣ କରିବେ। ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଉତ୍ତମ ଖାଦ୍ୟପେୟରେ ମଧ୍ୟ ରୁଚି ରଖିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ। କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ବକେୟା କାର୍ଯ୍ୟ ସବୁକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିପୂର୍ଣ୍ଣ ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଦଳୀୟ ସମର୍ଥନ ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଆୟ ମଧ୍ୟ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳେ ଘୃତ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରାର ସାମାନ୍ୟ ମାଟିକୁ ଆଣି କପାଳରେ ଲଗାନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ମନ ଉତ୍ଫୁଲ୍ଲ ରହିବ। ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ପ୍ରାପ୍ତ ହେବ। ଉତ୍ତମ ଖାଦ୍ୟପେୟରେ ମଧ୍ୟ ରୁଚି ରଖିବେ। ମହିଳାମାନେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ଆୟର ମାତ୍ରା ଆଜି ବୃଦ୍ଧି ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ମଧ୍ୟ ଆସିବ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। କୋର୍ଟ କଚେରୀ ମାମଲାରେ ଥିବା ଶୁଣାଣି ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଅପରାହ୍ନରେ ବନ୍ଧୁମାନଙ୍କ ଗହଣରେ ଭୋଜି ଭାତର ମଧ୍ୟ ମଉଜ ନେବେ। ଚିନ୍ତାଧାରା ପବିତ୍ର ଓ ଉଚ୍ଚମାନର ମଧ୍ୟ ହେବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରଶଂସା ଆଜି ଆପଣ ପାଇବେ। ପିଲାମାନେ ମଧ୍ୟ ଆଜି ଆଜ୍ଞାଧୀନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଆଗେଇବେ। ବ୍ୟବସାୟରେ ମଧ୍ୟ କାରବାର ଦୁଇଗୁଣା ହେବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ ଓ ଭିକାରୀକୁ ଲାଲ ରଙ୍ଗର ମସୁର ଡାଲି ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଚଞ୍ଚଳ ସ୍ୱଭାବର ହେବେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ କଟିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ମଧ୍ୟ ଆଜି ଖର୍ଚ୍ଚି ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କ ଠାରୁ ବିଶେଷ ଭାବେ ପ୍ରଶଂସା ପ୍ରାପ୍ତ ହେବ। ମହିଳାମାନେ ମଧ୍ୟ ବ୍ରତ ଉପବାସ କରିବେ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ଦାୟିତ୍ୱବାନ ମଧ୍ୟ ନଜର ଆସିବେ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଦିଅଁ ଦର୍ଶନ ପାଇଁ ମଧ୍ୟ ଆଜି ଆପଣଙ୍କର ମନ ବଳିବ। ଆୟ ମଧ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ପଠନ ପ୍ରିୟ ହେବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ଶିବ ଭଗବାନଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ମନ ଉତ୍ଫୁଲ୍ଲ ରହିବ। ଶରୀର ମଧ୍ୟ ଆରୋଗ୍ୟ ହେବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ବ୍ରତ ଉପବାସ ମଧ୍ୟ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତି ଭରା ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ସାଙ୍ଗସାଥି ତଥା ବନ୍ଧୁବାନ୍ଧବଙ୍କ ଗହଣରେ ଆଜିର ଦିନଟିକୁ କାଟିବାରେ ଆପଣ ବେଶ ପସନ୍ଦ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ମଧୁର ସମ୍ପର୍କ ବଜାୟ ରହିବ। ଗୃହକୁ ଆଜି ବିବାହ ପ୍ରସ୍ତାବ ଆଦି ଆସିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ।
ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଶରୀର ପ୍ରତି ଯତ୍ନବାନ ହେବେ, ମନ ମଧ୍ୟ ପ୍ରସନ୍ନ ରହିବ। ସେବା ପୂଜାରେ ମନୋନିବେଶ କରିବେ। ଆୟ ମଧ୍ୟମ ଧରଣର ହେବ। କର୍ତ୍ତବ୍ୟନିଷ୍ଠ ମଧ୍ୟ ନଜର ଆସିବେ। ପାରିବାରିକ ଜୀବନ ଆଡମ୍ବରପୂର୍ଣ୍ଣ ହେବ। ଗୃହରେ ହସଖୁସିର ମଧ୍ୟ ମାହୋଲ ଦେଖାଦେବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଜନସମାଜରେ ବିଶେଷ ଭାବେ ଆଦର ସମ୍ମାନ ପାଇବେ। ଦେବଦର୍ଶନ ପାଇଁ ମଧ୍ୟ ମନ ବଳିବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ମଧ୍ୟ ହେବ। ସେବା ପୂଜାରେ ମଧ୍ୟ ଆଜି ମନୋନିବେଶ କରିବେ। ଅପରାହ୍ନରେ ପୁରୁଣା ବନ୍ଧୁଙ୍କ ସହ ମଧ୍ୟ ଆଜିର ଦିନରେ ସାକ୍ଷାତକାର ହେବ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତି ହେବ। ଦାନ ଧର୍ମ ଭଳି କାର୍ଯ୍ୟକୁ ଆଜି ଆପଣ ମଧ୍ୟ ନିର୍ବାହ କରିବେ। ପରିବାରରେ ହସଖୁସିର ଲହରୀ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପରିଶ୍ରମୀ ହେବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ ଓ ମହାଦେବଙ୍କ ନିକଟରେ କ୍ଷୀର ଲାଗି କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଦିନ ଶୁଭମୟ।